କହିବେ କି ଯେ ସଭାପତିଙ୍କର ବିଜେପି ସଭାପତି ତାଳମେଳ ରହୁଛି। ବିସ୍ତାର ପୂର୍ବରୁ, ଇଲେକ୍ସନ ପୂର୍ବରୁ କହିଥିଲେ ଯେ ସରକାର ଆସୁ ଆସୁ 24 ଘଣ୍ଟା ଭିତରେ ଚିଟଫଣ୍ଡ ବାଲାଙ୍କୁ, କାଲି କହିଛନ୍ତି କି ଖୁବ୍ ଶୀଘ୍ର ମିଳିବ।
ଦେଖନ୍ତୁ, ନିର୍ବାଚନରେ ଜିତିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ କଲା ଭଳିଆ କଥା କୁହନ୍ତି। ଏଇଟା ଗୋଟେ ଚିରାଚରିତ ବ୍ୟବସ୍ଥା, ଏଇଟା ପ୍ରତ୍ୟେକ ଦଳ କରନ୍ତି। ଆଉ କ'ଣ କଲେ କେଉଁ ବର୍ଗର ଲୋକଙ୍କୁ ଆପଣ ଦେଖିବେ, ଚିଟଫଣ୍ଡଟା ଗୋଟେ ସବୁଠୁ ଗୋଟେ ବଡ଼, ସେଥିରେ ପ୍ରଭାବିତ ଲୋକଙ୍କ ସଂଖ୍ୟା 40
ମୁଖ୍ୟମନ୍ତ୍ରୀ ବି ସାମିଲ ଥିଲେ ଚିଟଫଣ୍ଡରେ।
ମାନେ 40 ଲକ୍ଷ ଜମାକାରୀ ସେଥିରେ ପାଖାପାଖି ଅଛନ୍ତି ବୋଲି ଗୋଟେ ରଫ୍ ଏଷ୍ଟିମେଟ୍ କୁହାଯାଉଛି। କିନ୍ତୁ ଏତେ ବଡ଼ ଜମାକାରୀ, ଏତେ ବଡ଼ ସଂଖ୍ୟକ ଜମାକାରୀଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟଟା ଆକୃଷ୍ଟ କରିବା ପାଇଁ ହେଲେ ତାଙ୍କ ପଲ୍ସଟାକୁ ସେମାନେ ବୁଝିଥିଲେ ଏବଂ ସେଇ ପ୍ରତିଶ୍ରୁତିଟା ଦେଇଥିଲେ ଯେ କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ ଆଣିବୁ। ଅର୍ଡ଼ିନାନ୍ସ ଆଣିବା ପାଇଁ ବିଧାନସଭା ସେସନର ଆବଶ୍ୟକତା ନାହିଁ, ଯେକୌଣସି ସମୟରେ ସରକାର ଗୋଟେ ଅଧ୍ୟାଦେଶ ଜାରି କରିପାରିବେ। କିନ୍ତୁ ସେଟା ଯେଉଁ କଥାଟା ସେ ନିର୍ବାଚନ ପୂର୍ବରୁ କହିଥିଲେ, ସେଟା କରିପାରିନାହାନ୍ତି ଏପର୍ଯ୍ୟନ୍ତ। ହୁଏତ ନୂଆ ସରକାର ଚାଲିବାରେ, ଶିଖିବାରେ, ଜାଣିବାରେ ହୁଏତ ସମୟ ଲାଗୁଥିବ, ତେଣୁ ସେଥିପାଇଁ ସେ ବିଳମ୍ବିତ ହେଇଛି। କିନ୍ତୁ 2-3 ଦିନ ତଳେ ମୁଖ୍ୟମନ୍ତ୍ରୀ ଗୋଟେ ଉପଭୋକ୍ତା ଦିବସରେ ଯେଉଁ ମନ୍ତବ୍ୟ ଦେଲେ ଯେ ମୁଁ ନିଜେ ତ ଚିଟ୍ଫଣ୍ଡରେ ଠକି ଯାଇଛି ଦୁଇଟା ସଂସ୍ଥାରେ, ତେଣୁ ସେଇଟା ଗୋଟେ ଭିନ୍ନ ବାର୍ତ୍ତା ଦେଲା ଯେ ମୁଖ୍ୟମନ୍ତ୍ରୀ ଯେଉଁଠି ଠକି ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭଳି ଜଣାଶୁଣା ଲୋକ, ମାନେ ସଚେତନ ଲୋକ ଯେତେବେଳେ ଠକି ଯାଇଛନ୍ତି, ଲୋକଙ୍କ କଥା ବୁଝିବ କିଏ? ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ଫେରାଯିବ କି ନ ଫେରାଯିବ କି ସରକାର ଉଦ୍ୟମ କରୁଛନ୍ତି ସେ ବିଷୟରେ କିଛି ସ୍ପଷ୍ଟ କଲେନି। କିନ୍ତୁ ସଭାପତି ଏ ପ୍ରସଙ୍ଗକୁ ନେଇକି ଯେତେବେଳେ, ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇକି ଯେତେବେଳେ ହ୍ୟୁ ଆଣ୍ଡ କ୍ରାଇ ଚାରିଆଡ଼େ ହେଲା, ସଭାପତି ସ୍ପଷ୍ଟୀକରଣ ଦେଇଛନ୍ତି ଖୁବ୍ ଶୀଘ୍ର କରିବୁ। 24 ଘଣ୍ଟାଟା ଯଦି 6 ମାସ ହେଲା, ଖୁବ୍ ଶୀଘ୍ରଟା ଆଶା କରିବା ଖୁବ୍ ଶୀଘ୍ର ଲୋକମାନଙ୍କୁ ପାଇଁ ଗୋଟେ ଅର୍ଡ଼ିନାନ୍ସ କରିବେ। ମୁଁ ଭାବୁଛି ସରକାର ଯେହେତୁ ଟିକିଏ ବର୍ତ୍ତମାନ ଦେଖନ୍ତୁ, ଛଅ ଛଅଟା ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ମନ୍ତ୍ରୀ ନାହାନ୍ତି, ମନ୍ତ୍ରୀ ପୁରା ହେଇନାହାନ୍ତି, ଆହୁରି କିଛି ମନ୍ତ୍ରୀ ବି ନିଯୁକ୍ତ ହେବାକୁ ଅଛନ୍ତି, ବୁଝିପାରୁଛନ୍ତି? ତେଣୁ ସରକାର ବର୍ତ୍ତମାନ ତାଙ୍କର ବିଭିନ୍ନ ବୋର୍ଡ଼, କର୍ପୋରେସନ ଏ ସମସ୍ତ ଦାୟିତ୍ୱ ବି ତୁଲା ଯାଇପାରିନି। ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ସଭାପତିଙ୍କର କାର୍ଯ୍ୟକାଳ ଏବେ ସରିଯାଉଛି, ସରିଗଲାଣି ପ୍ରାୟତଃ, ସରିଯିବ, ନୂଆ ଦାୟିତ୍ୱ ନୂଆ କିଏ ଦାୟିତ୍ୱ ନେଲେ କି ସିଏ ହେବେ। ତେଣୁ ଏଇ ଯେଉଁ ବର୍ତ୍ତମାନ ସେମାନେ ଗୋଟେ କାର୍ଯ୍ୟ ବ୍ୟସ୍ତତା ଭିତରେ ଅଛନ୍ତି, ନିହାତି ଭାବରେ ଆଶା କରିବା ତାଙ୍କର ଏ ସମସ୍ତ ଦାୟିତ୍ୱ ସରିବା ପରେ ଖୁବ୍ ଶୀଘ୍ର ଲୋକଙ୍କ ପାଇଁ ଏକ ଅଧ୍ୟାଦେଶ ଆଣିବେ ଚିଟଫଣ୍ଡ ଟଙ୍କା ଫେରାଇବା ପାଇଁ। ଚିଟଫଣ୍ଡ ଟଙ୍କା ଘଟଣାର ତଦନ୍ତ କରିକିରି ହିତାଧିକାରୀଙ୍କୁ, ଜମାକାରୀଙ୍କୁ ତାଙ୍କ ଅର୍ଥ ଫେରାଇବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବେ। ରାଜ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟୀକରଣ ମିଳିନାହିଁ, ରାଜ୍ୟ ସରକାର କିଛି କହିନାହାନ୍ତି। ଯେହେତୁ ସଭାପତି କହିଛନ୍ତି, ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ସଭାପତି ଓରିଏଣ୍ଟେଡ୍ ଦଳ। ସଭାପତିଙ୍କ କଥାକୁ ସରକାରରେ ଥିବା ନେତାମାନେ ମଧ୍ୟ, ମନ୍ତ୍ରୀମାନେ ମଧ୍ୟ ସମ୍ମାନ ଦିଅନ୍ତି, ଏଇଟା ସତ୍ୟ। ତେଣୁ ସଭାପତି ଯେହେତୁ କହିଛନ୍ତି, ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ, ତାଙ୍କର କଥାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ନିଶ୍ଚିତ ଭାବେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏଇ ନୂଆ ବର୍ଷରେ, ମୁଁ ଭାବୁଛି 2025 ମସିହାର ପ୍ରାରମ୍ଭରେ ନିହାତି ଭାବରେ ସେଭଳି କିଛି ଏକ ନିୟମ ଆଣିପାରନ୍ତି, ଯେହେତୁ ସଭାପତି କହିଛନ୍ତି ବୋଲି ଆମେ ବିଶ୍ୱାସ ରଖିବା।